ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜକା ନୂଆଁଖାଇ। ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର। ଆଉ ସମସ୍ତେ ବହୁତ ଭଲସେ ନୂଆ ଖାଇବେ। ଆଉ ସବୁ ବରଷଟାକେ ଥରେ ତ ନୂଆଁଖାଇ ଆସି। ଆପଣମାନେ ସମସ୍ତେ ବହୁତ ଖୁସିରେ ରହୁନ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏଇଟା ସମଲେଇ ମନ୍ଦିର ଆମେ ଆଇଥିନୁ। ଏନୁ ନଡ଼ିଆ ନଡ଼ି ପୂଜା, ମୁଡ଼ିଆ ମୁଡ଼ି ମାରଲୁ, ଧୂପ ଦୀପ ଦେଲୁ, ପଲେଇ ଆସିଲୁ। ଆଉ ଏଇଟା ନାନୀ ଘରେ ବି ଯିବେ, ନାନୀ ଘରକେ ଆସିଲୁ। ନାନୀ ଘରେ ସମସ୍ତେ ବାହାରି ଥିଲେନ। ଆଉ ଏଇଟା ଦେଖୁନ୍, ନାନୀ ଘର ପୂଜା ପୂଜି ଇନୁ ମହାପ୍ରଭୁ ଫଟୋ ରଖିଛନ୍ ବୋଲେ ଇନୁ ପୂଜା ପୂଜି ସବୁ କରୁଛନ୍। ଆଉ ସମସ୍ତେ ବାହାରି ପଡ଼ିଲେନ, ନାନୀ ଘର ଗାଡ଼ିରେ ଯିମୁ। ଆଉ ତାଙ୍କର ଘର ଏଇଟା 3 ନମ୍ବର ନାନୀ ଘର। ତାମାନେ ବି ବଲାଙ୍ଗୀରରେ ରହେସନ୍। ତାଙ୍କର ଘର ଦ୍ୱାର ସବୁ ନିଜେ ବନେଇଛନ୍। ଆଉ ହେଲା ତାଙ୍କର ଗାଡ଼ି। ତ ଆମେ ଏଥିନ୍ ଦେଖୁନ୍, ଏଇଟା ନାନୀ, ମୁଇଁ ଆଉ ବାବୁ, ଦାଦା ସମସ୍ତେ ଏଇଟା ଯାଉଛୁଁ ଗାଡ଼ିରେ। ଆଉ ଆଜ୍ଞା ଆଉ ମୋର୍ ସେ ବଡ଼ ପୁତୁରା ବାଇକ୍ରେ ଯାଉଛନ୍। ଆଉ ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ରାମପୁରକେ, ଆମର୍ ଗାଁକେ। ଆଉ ଇନୁ ଇଆଡ଼େ ଏଇଟା ସବଜି କାଟିଛେ, ଆଉ ଇଆଡ଼େ ଏଇଟା ପିଠା ଏଇଟା ବନାବାକେ ପାଏନ୍ ବସିଛେ। ଆଉ ଏଇଟା ବନାନି ଆମର୍। ଆଉ ଇନୁ ଏଇଟା ଦେଖୁନ୍, ନାନୀ ପିଠା ବନଉଛନ୍। ଏଇଟା 3 ନମ୍ବର ନାନୀ ଆଉ ଆମେ ପାଞ୍ଚଟା ଭାଇ। ଆଉ ଆମେ ତିନି ଘରେ ଠାନେ ନୂଆ ଖାଉଛୁଁ, ଆଉ ଦୁଇ ଘରେ ନି ଆସି। ସେମାନେ ତାଙ୍କର ଛୁଟି ନି ମିଲଲା ଯେ ନି ଆସିଲେ, ଆଉ ଗୋଟେ ନାନୀ ଘରେ ବି ନି ଆସିଲେ। ତ ଆମେ ପାଞ୍ଚ ଭାଇ, ପୁରା ବହୁତ ବଡ଼ ଫ୍ୟାମିଲିଟେ। ଠାନେକେ ନୂଆ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ମୁଇଁ ମିକ୍ସ ତରକାରୀ ରାନ୍ଧୁଥିଲି। ଆଉ ମିକ୍ସ ତରକାରୀ ଆଉ ପନିର ତରକାରୀ, ସାରୁ ଭଜା, ଦାଏଲ୍ ଆଉ ପାପଡ଼, ଜହ୍ନି ଆଉ ହେଡ଼ୁଆ ତରକାରୀ ଚୁଚୁଟା କରିଥିନୁ। ଆଉ ପିଠା, ଖିରି ଆଉ କାକରା ପିଠା ବି କରିଥିନୁ। ଆଉ ଇନୁ ମୁଇଁ ଏଇଟା ସବୁ ମସଲା ମସଲି ଦେଇକରି କଷମି। ଆଉ ଏଇଟା ତରକାରୀ କରୁଥିଲି ମୁଇଁ। ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏଇଟା ନାନୀ ଘର ରନ୍ଧା ପାଠ। ଆଉ ଦେଖୁନ୍, ଏଇଟା ଚୁଡ଼ାକଣା, ନୂଆ ଚୁଡ଼ାକଣା ଏଇଟା ଖାଉଥିଲି। ଇନୁ ପହେଲା ମହାପ୍ରଭୁ ଖାଇସାରିଲା ତାପରେ ତରକାରୀ ଯେନ୍ ହେଇଥିସି ସେଟା ଆମେ ଖାଏସୁଁ। ଆଉ ଇନୁ ବଡ଼ ନାନୀ ଆର୍ ତିନ୍ ନମ୍ବର ନାନୀ କରି ଏଇଟା ସବୁ ଭିତରେ ଥିଲେ। ଆଉ ମୁଇଁ ସାଇକେ ଧରିଥିଲି। ଆଉ ଏଇଟା ସମସ୍ତେ ଖାଉଛନ୍। ଆଉ ବଡ଼ ନାନୀ ଘରଟା ବି ଘର ଦ୍ୱାର ପୁରା ବହୁତ ଅଧା ଇ ସାଇଡ଼୍ରେ ଭଡ଼ା ଦେଇଛନ୍। ଆଉ ଏଇଟା ଫେର୍ 10-12 ଦିନ ହେଇଛେ, ଆମେ ଇଟା ଯେନ୍ ଖାଉଛନ୍, ଏଇଟା ଫେର୍ ନୂଆ କରି ବନେଇଛନ୍। ଏଇଟା ଗୋଟେ ହଲ୍ଟେ ବସା ଉଠା କରବାର୍ ଲାଗି। ବଡ଼ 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 ପାଖ ଏଇଟା ଗୋଟେ ଖାଉଥିଲୁ। ଆଉ ଭାତ ତରକାରୀ ଯେନ୍ଟା ହେଇଥିଲା ଖାଉଛନ୍। ସିଆଡ଼େ କାମ ହେଟା ମୋର୍ ପୁତୁରା ମାନେ ସବୁ ଆଉ ନି ଆସି। ଆଉ ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁ ଆମର୍ ଗାଁ ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିର ଆମେ ଧୂପ ଦୀପ ଦେଲୁ ଆର୍ ମୁଡ଼ିଆ ମୁଡ଼ି ମାରଲୁ। ଆଉ ଫେର୍ ପଲେଇ ଆସିଲୁ ଆମେ ଆମର୍ ଗାଁ ଭିତରକେ। ଯେନ ଜୁନା ଘର ଅଛି, ଆମେ ସେନ୍କେ ଫେର୍ ବୁଲି ଆସିଲୁ। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ଦୁର୍ଗା ମନ୍ଦିର। ଆଉ ନାନୀ ମାନେ ସମସ୍ତେ ଏଇଟା ଯାଇଥିନୁ। ଏଥର ବର୍ଷା ଟିକେ ଟିକେ ହଉଥିଲା ଯେ କିଏ ନି ବାହାରି ହେତେ ନି ଆନେ ସବେ ସମସ୍ତେ ଯାଏସନ୍, ଦୁର୍ଗା ମନ୍ଦିରକେ ମୁଡ଼ିଆ ମାରି ଯାଏସନ୍। ଆଉ ଦେଖୁନ୍, ଏଇଟା ଆମର୍ ଗାଁ ଏଇଟା ଦୁର୍ଗା ମନ୍ଦିର। ଆଉ ନାନୀ ବାବୁ ମାନେ ଏନ ସମସ୍ତେ ମୁଡ଼ିଆ ମୁଡ଼ି ମାରଲୁ। ଆଉ ଫେର୍ ପଲେଇ ଆସିଲୁ। ବର୍ଷା ହଉଥିଲା ବେଲେ ଗାଡ଼ିରେ ଯେ ଗଲୁ, ନିହେଲେ ଆମେ ଚାଲି ଚାଲି ଯାଏସୁଁ। ପୁରା ପାଖେ ଆମ ଘର ପାଖେ। ତ ହେନ୍ତା। ଆଉ ଓମ୍ ଶୁଇଥିଲା ବେଲେ ଓମ୍କେ ନେଇ ନେଇନ। ଶୁଇଥିଲା ବେଲେ କାଣାକେ ଉଠାମି ବୋଲେ ଆଉ ସେ ତାକେ ନେଇ ନେଇ। ଆଉ ସାଇକେ ଦେଖୁନ୍। ଆଉ ଆମେ ଇନୁ ଫେର୍ ପଲେଇ ଆସ୍ଲୁ। ଦେଖୁନ୍, ଆମେ ଗାଁ ଭିତରକେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ପିଲାମାନେ ଗଣେଶ ପୂଜା କରିଛନ୍ ଆମର ଯେନ ଘର୍ ସେନ ସାମ୍ନାରେ। ଆଉ ଏଇଟା ନାନୀ ମାନେ ଇନ ଟିକେ ଭେଲ୍ ଅଟକିଲୁ। ଭଲ୍ ଲାଗ୍ସି ନୂଆଖାଇ ଦିନେ ଜୁହାର ମୁଡ଼ିଆ।
କରବାର୍କେ ବହୁତ ଭଲ୍ ଲାଗ୍ସି। ନୂଆଁଖାଇ ଦିନ ତ ହେଟା ଉଷଦ ଆନନ୍ଦ ଖୁସି ହେନ୍ତା। ଆଉ ତ ଚାଲ, ଆମର୍ ଭିଡ଼ିଓକେ ଏନ୍ଜୟ କର।